ଅଛି, ତମେ ଯଦି ସତ କୁହ ତାହେଲେ ଏଇଠି ଠିଆ ହେଇଥାଅ, ମୁଁ ଯାଇ ଦେଖିକି ଆସେ।
ନାଇଁ ନାଇଁ ନାଇଁ, ମୁଁ ତମକୁ ସେ ସାପ ପାଖକୁ ଛାଡ଼ିବିନି। ତମେ ଗୋଟେ କାମ କର, ସ୍ନେକ୍ ହେଲ୍ପଲାଇନରେ ଫୋନ କର, ସାପ ଧରିକି ନେଇଯିବେ।
କଣ ହେଲା? ମୁଁ ପୁଣି ସ୍ନେକ୍ ହେଲ୍ପଲାଇନ କି ଫୋନ କରିବି, ସେମାନେ ଆସି ସାପ ଧରିବେ?
ହଁ। ହସୁଛ କଣ? ହସ ବନ୍ଦ କର।
ଇରେ, ହସ କଥା କହିଲେ ହସିବିନି ତ କଣ କାନ୍ଦିବି ନା କଣ?
ଗୋଟେ ହସ କଥା କହିଲେ।
ଆଉ ସ୍ନେକ୍ ହେଲ୍ପଲାଇନ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ। ଆରେ, ସେମାନେ କଣ ମୋଠୁ ଅତି ସହଜରେ ସାପ ଧରିପାରିବେ?
ମାନେ?
କଣ ଯେ କହିବି ତମକୁ। ଏଇ, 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 ମୋ ବାପା ମା କି ଘଡି ମୂଳିଆରେ ମୋ ନାଁ ଦେଇଥିଲେ କେଜାଣି, ଶିବଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଶିବ ସାପକୁ ବେକରେ ବୁଲେଇକି ଗୁଡେଇ ବୁଲୁଥିଲେ, ଆରେ ମୁଁ ବି ହାତରେ ଗୁଡେଇକି ବୁଲେଇବ।
କାହିଁକି ମିଛ କଥାଟା କହୁଛ ମ?
ଆରେ, ଆଖିରେ ଦେଖିନ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା। ସାପକୁ ଦେହରେ ବୁଲେଇକି ବୁଲିବା କି ମଜା!
ଏତେ କହିଲେ ବି ତମ କଥାକୁ ମୁଁ ବିଶ୍ୱାସ କରିବିନି।
ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଇଠି ଠିଆ ହେଇଥାଅ, ମୁଁ ଗଲି ଆଉ ଆଇଲି।
ନାଇଁ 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 ନାଇଁ, ସାପ ପାଖକୁ ତମକୁ ଛାଡ଼ିବିନି।
କାଇଁ ଛାଡ଼ିବନି? ଆଁ? ଆରେ, ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ମୋର ମିତ୍ର।
ତମେ ଯେତେ କହିଲେ ବି ସାପ ପାଖକୁ ମୁଁ ଛାଡ଼ିବିନି।
କାଇଁ ଛାଡ଼ିବନି? ସାପ କଣ ତୋ ସ୍ୱାମୀ ଖାଇଯାଉଛି ନା କଣ?
କଣ କେମିତି କହୁଛ ଲୋ?
ଦେଖିବ ଦେଖିବ, ସାପ କାଣି ତମ ବେକରେ ଟିକେ ଗୁଡେଇବି।
ନାଇଁ, ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ହଉ, ଠିକ ଅଛି, ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ ଏଇଠି ଥାଅ, ମୁଁ ସାପ ଗୋଟେ ପେଡି ଭିତରେ ପୁରେଇକି ନେଇ ଆସିବି।
କଣ ଯେ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନଟି? ଶୁଣ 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 ଶୁଣ, କହିବି ରାଗିବନି ତ?
ନା, ମୁଁ ରାଗିବିନି।
ସତ?
ସତ।
ଆଚ୍ଛା, ଜାଣିଛ?
କଣ?
କେବଳ ତମକୁ ଡରେଇବା ପାଇଁ ତମ ଘର ଭିତରେ ମୁଁ ନେଇକି ସାପ ଛାଡ଼ିଦେଲି।
ଏଇ, କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଏ ଘରେ ରହିବ ନା, ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ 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 ନାଇଁ, ମୋ ମାଟା ବା, ତମେ ଯଦି ଛାଡ଼ିକି ମତେ ଚାଲିଯିବ, ମତେ କିଏ କହିଲ ସନ୍ଧ୍ୟାବେଳେ ଟିକେ ବୁଟ ସିଝେଇକି ଦବ? ତମେ ଏଇଠି ଥାଅ, ମୁଁ ଏଇ ଗଲି ଆଉ ଆଇଲି।
ନାଇଁ ପରା, କହିଲେ ଛାଡ଼ିବିନି।
ଏଇଠି
ଶୁଣ ଲୋ, ଶୁଣ, ଏ ଭଗବାନ, ଶୁଣ ଟିକେ।